ଚ୍ୟାନେଲରେ ଆପଣମାନଙ୍କୁ ଟିକେ ଲେଟ୍ରେ ଦେଖିବାକୁ ମିଳୁଛି। ତ ଭିଡ଼ିଓ ଦେଖିଲେ ତ ଆହୁରି ଅଛି ଆଗକୁ, ତ ଦେଖନ୍ତୁ ଆଉ କେମିତି ଲାଗୁଛି। ତ ଭଲ ଲାଗିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଦେବତା ବଇରେ ଗାର ମୋର 33 କୋଟି ଦେବତା ବଇରେ ଗାର, ତୁମ୍ଭେ କେଉଁ ଦେବା ଦେବୀ ମୋ ଜାଗରେ ହାଜର, କେଉଁ ଦେବା ଦେବୀ ମୋ ଜାଗରେ ହାଜର, ନାମ ନ ଜାଣିଲି ତୁମ୍ଭର ହେ ଦେବତା, ନାମ ନ ଜାଣିଲି ତୁମ୍ଭର। ଠାକୁରାଣୀ ନାମ ତୋର ଠାବ ଠାବରେ, ଠାକୁରାଣୀ ନାମ ତୋର ଠାବ ଠାବରେ, ବିଜେ ବିଜେ କରିଅଛୁ ମା ଜୟପୁରରେ, ବିଜେ ବିଜେ କରିଅଛୁ ମା ଜୟପୁରରେ, ଆଜି ଠାବ ଦେବୁ ମୋ କାନରେ ମା ଠାକୁରାଣୀ, ଠାବ ଦେବୁ ମୋ କାନରେ। ମୋ ଜାଗେ ପ୍ରସନ୍ନ, ମୋ ଜାଗେ ପ୍ରସନ୍ନ, ଚିହ୍ନି ନ ପାରିଲି ତୁମର ନାମ ଗ୍ରାମ, ଜାଣି ନ ପାରୁଛି ତୁମର ନାମ ଗ୍ରାମ, ନାମକୁ ଦିଅ ବାନ୍ଧିଣ ମୋର ଦେବତା, ଆହେ ନାମକୁ ଦିଅ ଯେ ବାନ୍ଧିଣ।
ହେଉ ତୁମ ମତେ ନୂତନ ପ୍ରଶ୍ନ, ଧୀର ଧୀର ଭାବରେ ମୁଁ ଦେଉଛି ବୁଝାଇ, ଶୁଣିବେ ପଣ୍ଡିତ ମୋର ଧୀର ଧୀର। ଏ ଶୁଣ, ଏ ଶୁଣ, ଏ ଶୁଣ, ଏ ଶୁଣ ଦେଇ ମନ, ତାହାର ବିଦ୍ୟା ଲେଖିଲା ପୁରାଣ।
ଏ କୁହ, ଏ କୁହ, କୁହ, କୁହ ନାମ ଦିଅ କହି, ସୁନ୍ଦର ସଭାରେ ନାମ କର ପ୍ରଚାର, ତୁମ୍ଭେ ସୁନ୍ଦର ସଭାରେ ନାମ କର ପ୍ରଚାର, କେଉଁ ଦେବା ଦେବୀ ଭଜା ଗଲେ ହାଜର, ତୁମି ବିନା ତୁମ୍ଭର ଆହେ ଦେବତା, ନାମ କୁହନ୍ତୁ ଆପଣ।
ହେଉ ଧୀରେ ଧୀରେ ମତେ ଦେବ ବୁଝାଇ, ଗାୟକ ତହିଁ ମତେ ଧୀରେ ଧୀରେ ପରା ଦେବ ବୁଝାଇ, ଗାୟକ ତହିଁ।
ତୁମ ସୁନ୍ଦର ନାମକୁ ଜାଣିଲି ନାହିଁ ଦେବତା ମୁହିଁ, ଜାଣିଲି ନାହିଁ ଦେବତା ମୁହିଁ।
ହେଉ ଗାୟକ ରତନ କର ଅନୁମାନ, ଧୀର ଧୀର ଭାବରେ ଦେବ ବୁଝାଇ।
ହଉ।
ମୁଁ ଜଣେ ଭଲ ପିଲା ହେଲି ହାଜର, ମୁଁ ଜଣେ ଭଲ ପିଲା ହେଲି ହାଜର, ଦେଲେ ମାଗୁନି ଏହି ଦିନ ତୁମର, ନଦେଲେ ମାଗୁନି ଏହି ତୁମର, ଦେଲେ କି ଭାଗଟା ଛାଡୁନି ମୋହର। ମାଗେନି।
କାହାକୁ ମାଗେନି? ହଁ।
ଦେଲେ ମୁଁ ଛାଡ଼େନି କି ମୋ ଭାଗ ମୁଁ ଛାଡ଼େନି, ନେଲେ ମୁଁ ଖାଏନି, ହେଲେ ମୋ ଭାଗ ମୁଁ ଛାଡ଼େନି।
ଇଏ ଏମିତିକା ଗୋଟେ ଭଲ ପିଲା, ନଦେଲେ ମାଗେନି।
ନା।
ଦେଲେ ନାହିଁ କରେନି, ଭାଗ ଛାଡ଼େ ନାଇଁ। ଦେଲେ ଦେବତା ସୁନ୍ଦର, ଯାହା ପଚାରିଲ ଦେବତା ସୁନ୍ଦର, ଲକ୍ଷ୍ୟ କରୁଥିବା ମୁଁ ଦେଇ ତୁମ୍ଭ ଉତ୍ତର କହିଦେବି ବୋଲି ଗର୍ବ କଣ ନାହିଁ ମୋର, ଆସୁଥିବା ପଥ କହିବି ମୁଁ ସଭା ନ ଆସିଲେ ଏହି ଗ୍ରାମ ଶିଖିଥିଲେ ଅନ୍ୟ ଗ୍ରାମେ କହିବି। ତମେ ଯଦି ହେଉଅଛ ଗୋଟିଏ ଭଲ ପିଲା, ମାଗିବାର ତୁମର ଜାତକରେ ନଥିଲା। ଦେଲେ ମାତ୍ର ମନା ନ କରୁଅଛ ଆପଣ, ନିଜର ଭାଗ ନ ଛାଡୁଛନ୍ତି ବହନ। ଗୋଟେ ପଟେ ଲୋଭୀ ଆଉ ଗୋଟେ ନାଇଁ, ଗୋଟେ ପଟେ ଆଜ୍ଞା ଲୋଭୀ, କାହିଁକି ଦେଲେ ନାହିଁ କରୁନି, ନ ଦେଲେ ମଧ୍ୟ ଭାଗ ଛାଡୁନି।
ଜାତକ ନାହିଁ ମୋର।
ହେଉ ହରିବଂଶ ପଦ ଦେହୁ କର୍ଣ୍ଣରେ ଥିବାରୁ ନନ୍ଦ ନନ୍ଦନ, ନନ୍ଦ ଘରେ ରହିବାରୁ ସେ ନନ୍ଦ ନନ୍ଦନ, ଅକୁଆ ଘରେ ପୁଅ ଯେ ଗଲେ ରହି, ଅକୁଆ ଘରେ ପୁଅ ପୁଣି ଗଲେ ହୋଇ, ଲକ୍ଷ୍ୟ କର ଲକ୍ଷ୍ୟ କର ଜାଣିବା ଜନେ ରହି। ଯେତେବେଳେ କୃଷ୍ଣ ଗୋପରେ ଯେତେ ବଢିଲେ, 16 ସହସ୍ର ଗୋପୀମାନେ ଥିଲେ, ସମସ୍ତେ କୃଷ୍ଣଙ୍କୁ ପୁଣି ଯେ ଶ୍ରଦ୍ଧା ହେଲେ। ବାପ, କୃଷ୍ଣଙ୍କୁ ସମସ୍ତେ ଶ୍ରଦ୍ଧା ହେଲେ।
ଆଜ୍ଞା। ହଁ, ଶ୍ରଦ୍ଧା ହେବେନି।
ସିଏ କାହାକୁ ନ ମାଗୁଣୁ ସମସ୍ତେ ଖୁଆଇ ଦିଅନ୍ତି ନା ନାହିଁ?
ହଁ। ହଁ।
କିଏ କାହାକୁ ନ ମାଗୁଣୁ ସେ ଖୁଆଇ ଦିଅନ୍ତି। ଯଦି ଭୋକ ହୁଏ କହିଲେ ଚୋର ପିଲା ଘରେ ଘରେ ସେ ଚୋରି କରଇ, ଚୋର ପିଲା ଘର ଘରେ ବସି ଚୋର କରଇ, କାହାର ଦହି ଭାଙ୍ଗକୁ ସେ ବାଟଇ, କାହାର ତରଲ ବଣିକୁ ଦିଏ ପି, ଆଜ୍ଞା କାହାର ତରଲ ବଣିକୁ ଦିଏ ପି। ଏପରି ଲୀଳା କରନ୍ତି ଯେ ଭଗବାନ, କାହିଁକି ରେ ବାପ ତୋ ମନ ସନତ, କାହିଁକି ରେ ବାପ ଏତେ ରଙ୍ଗ କାହିଁକି? ଖାଲି ଧନ
ଆଜିକାଲି ରଙ୍ଗୀନ ଦୁନିଆ। ବୁଢା ବଳଦକୁ ଛିଡା କଥା ବୋତାରି ବଥାଡ଼ି ନେବା କଥା। ବୁଢା କିଏ ପଚାରୁଛି?
ହଁ, ବୁଢା ବଳଦ ଛିଣ୍ଡା ଜୋତା ଗେନ୍ତରେ ଗେନ୍ତରେ ଚଳିବା କଥା। ଦେଲେ ଭାଗ ଛାଡ଼େ, ଯିଏ ଯାହା ଦିଏ ଭଗବାନ କେବେ କାହାକୁ ନାହିଁ କରନ୍ତି, ମାତ୍ରକ ଭାଗ ଛାଡ଼ନ୍ତି। ହେଲୁ ହାଜର ଚୋର ପିଲା କିବା ସଭାରେ ହେଲ ହାଜର, କୃଷ୍ଣ କହିଲେ କି ମନ ପାଇବ ତୁମ୍ଭର, କୃଷ୍ଣ କହିଲେ କି ମନ ପାଇବ ତୁମ୍ଭର। ହରିବଂଶ ରହିଛି ଏହା କହିଲେ କି ହେବା ପାଇବ ମତି।
ଧନ୍ୟ ଧନ୍ୟ ଧନ ମୋର ଗୁରୁ ମୋହର, ଆଜ୍ଞା ଗୁରୁ ମୋହର, ଟଙ୍କା ଦେଇ ପାଠ ପଢାଇଛନ୍ତି ବାପା ତୁମର, ଟଙ୍କା ଦେଇଛନ୍ତି ନା କୁନ୍ଦା ଦେଇଛନ୍ତି, ମୋର ଗୁରୁକୁ ପାଠ ଯେ ପଢାଇ। ଯାହା କହିଗଲ ମୋର ନ ଅଣ୍ଟିଲା ମନ, ଯାହା ନ କହିଲ ମୋର ଅଣ୍ଟିଲା ମନ, 100ରୁ 1ଟା ଦେଲି ଭାଇ।
ବାପ,
କରିପାରିବନି। କିନ୍ତୁ 100ରୁ 100 ମାର୍କ।
ଏ ଗାଁରେ ଯେତିକି ହଉଛି ସେରଗରେ ଆହୁରି ଇଞ୍ଚ ଅଧିକ ହଉଛି।
ଇଞ୍ଚ ଅଧିକ ହଉଛି।
କାହିଁକି ହବନି? ସେ ଗାଁରେ ଥଣ୍ଡା ଅଛି।
ହଁ।
ତମେ ଧନ୍ୟ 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 କାହିଁ ନ ଡାକିଛ?
ନାଇଁ ଆଜ୍ଞା, ଆପଣ କେତେ କଷ୍ଟ ପଡିକି, କେତେ ଦୁଃଖ ପ୍ରକାଶ କରିକି, କେତେ ପବନ ଖର୍ଚ୍ଚ କରିକି, କେତେ ହଁ।
ନାଇଁ।
ତୁମ ଆଖି କହୁଛି, ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ, ସାରା ଶୋଇପାରୁନ। କହିବ କହିବ ଭାବୁଛ, କହିବ କହିବ ଭାବୁଛ, ତୁମେ କହିପାରୁନ। ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ, ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରୁନ।
ନା।
କାଇଁ ଆଉ ଥରେ କଥା କହୁଛି, ପ୍ରଶ୍ନଟା।
ମୁଁ ଜଣେ ଭଲ ପିଲା, ମୁଁ ଜଣେ ଭଲ ପିଲା, ମୁଁ କାହାକୁ ମାଗେନି।
ଭଲ ପିଲା। କାହାକୁ ମାଗିନି?
ନା।
ହଁ।
କିଏ ଦେଲେ ମୁଁ ନାହିଁ କରିବିନି।
କିଏ ଦେଲେ ନା ତ?
ହଁ, କିଏ ମତେ ମନେକର ମୁଁ ଯାଉଛି, ମତେ କିଏ ଦବ, ହଁ, ଥରେ କିଏ ଦବ?
ରାମ ଗଲେ ଦେବନ ଭାଇ ଭାରିଯାକୁ ସଙ୍ଗତରେ ଘେନିଲେ ରାମ। ଯେତେବେଳେ ଭାଇ ଭାରିଯାଙ୍କୁ ସଙ୍ଗତେ ନେଲେ ଆଜ୍ଞା ହେ ସଙ୍ଗତେ ଦେଲେ, ଅଯୋଧ୍ୟାପୁରବାସୀ ସମସ୍ତେ କ୍ରନ୍ଦନ କଲେ। ରାମ ପରି ପ୍ରଭୁ ଯଦି ଭରକୁ କରିବେ ଗତି, କାୟାକୁ ଛାଡ଼ି ଛାୟା କେବେ ବଞ୍ଚି ପାରିବ କି? କାନ୍ଦିଲେ ଅଯୋଧ୍ୟାର ସର୍ବ ନର ନାରୀ, ସର୍ବ ନର ନାରୀ, ସର୍ବ ନର ନାରୀ। ଧନ ପୁଣ୍ୟ ଧନ୍ୟ ମୋ ପ୍ରଜାଗଣ, ମୋର ପ୍ରେମରେ ଯଦି ସେ ହୋଇଲେ ବାରି, ପଛେ ପଛେ ଯାଉଛନ୍ତି ବନେ ଯିବା ପାଇଁ। ଲକ୍ଷ୍ୟ କରନ୍ତୁ ଆଜ୍ଞା,
ହଁ।
ରାମଚନ୍ଦ୍ର ଯେତେବେଳେ ପିତୃ ବନବାସକୁ ଯିବା ପାଇଁ ଯେତେବେଳେ ଅଯୋଧ୍ୟାର ଯେତେ ନର ନାରୀ ଥିଲେ ସମସ୍ତେ ବିଚାର କଲେ, ଯଦି କାୟା ଥିବ ଛାୟା କାହିଁକି ରହିବ? ରାମ ଆଜିଠାରୁ ରାମ ହେଲେ ବଡ ଭାଇ, ତୋର ବାପା ସମାନ, ସୀତା ହେବେ। ଏକଦମ ଚୁପ, ଏକଦମ ଚୁପ।
କାହିଁକି?
ପ୍ରଶ୍ନ ପଚାରୁଛ, ମୁଁ ଉତ୍ତର କହୁଛି। ବହୁତ
ପ୍ରଶ୍ନ ପଚାରିଲେ ଯେତେବେଳେ ଯୋଉଟା ଯାହାକୁ ଲୋଡ଼ା ହବ ଦରକାର ହବ। ତମେ ଏକାଠି କହିଲେ ତମେ ବ୍ରହ୍ମା ପୁରୋହିତ ନୁହଁ। ତମେ କେତେବେଳେ ଆଇନ।
ଘର ଏମାନଙ୍କୁ କେମିତି ନେବି ମୁଁ ସଙ୍ଗତର? ମୁଁ ତ ପିନ୍ଧିବି ବୃକ୍ଷର ବକଳ, ଜୀବନ ରକ୍ଷା ପାଇଁ ଖାଇବି ବୃକ୍ଷର ଫଳ, ତୃଷା ମେଣ୍ଟାଇବା ପାଇଁ ପିଇବି ଝରଣ ଜଳ। ଆଉ ଶଯ୍ୟା କଅଁଳ ପତ୍ର ଶଯ୍ୟା କରିବି ବସଯା, କଅଁଳ ପତ୍ର ଶଯ୍ୟା କରିବି ମୁହିଁ, ଏମାନଙ୍କୁ କେମିତି ସଙ୍ଗେ ନେବି ମୁହିଁ? ରାମଚନ୍ଦ୍ର ବିଚାର କଲେ, ମୈତ୍ର ଗୁହିକ ନାମକ ଶବର ଯାଇଲା ମୈତ୍ର ବରକୁ ନେଇଛନ୍ତି। ସମସ୍ତଙ୍କୁ ରନ୍ଧା ବାଡ଼ା କରି ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି। ସନ୍ଧ୍ୟା ସମୟ ହେଲା, ରାମଚନ୍ଦ୍ର ସମସ୍ତଙ୍କୁ କହିଲେ ବୁଝାଇ, ଅଯୋଧ୍ୟାକୁ ଯାଅ ପାଇଁ, ସ୍ତ୍ରୀ ପୁରୁଷ ଯେତେ ଆସିଛ ଅଯୋଧ୍ୟାକୁ ଯାଅ। ଯିବା ପୂର୍ବରୁ ରାମଚନ୍ଦ୍ର କହିଲେ, ହେ ମୈତ୍ର, ଶୁଣ ମୋର ଗିର, ଯାହା ସାମଗ୍ରୀ ରୋଷେଇ ହୋଇଛି ଏଠାର ସମସ୍ତଙ୍କୁ ଏସ୍ଥାନେ ଭୋଜନ ଦେବା ଯେ ବଢାଇ, ଖାଇ ପିଇ ରାତି ହୋଇବ ଯାଆନ୍ତୁ ଶୋଇ। ଯେତେ ଆସ ସମସ୍ତେ ଖାଇବେ ପିଇବେ, ସମସ୍ତେ ଶୁଅନ୍ତୁ, ରାତ୍ର ଶେଷ ସମାପ୍ତରେ ଯିଏ ଯା ଘରକୁ ଯିବେ। ରାମଙ୍କର କଥା ବସୁ ବସୁ ଯେତେବେଳେ ଆଜ୍ଞା ଶୋଇ ପଡ଼ିଲେ, ସୁମନ୍ତ୍ର ମନ୍ତ୍ରୀକୁ ରାମ ବୁଝାଇ ଦେଲେ, ଟିକେ ରଥଟାକୁ ତୁମ୍ଭେ ଆଗକୁ ନେବ, ଅଯୋଧ୍ୟାକୁ ମୁହଁ କରି ବୁଲାଇ ଦେବ। ରଥଟା ଇଆଡ଼େ ଫଳାଆଡ଼େ ଇଆଡ଼େ ନେବ ଜଙ୍ଗଲ ଆଡ଼େ, ତାପରେ ଅଯୋଧ୍ୟାକୁ ବୁଲିବ। ବୁଲିଦେଲେ ସମସ୍ତେ ଭାବିବେ ରାମଚନ୍ଦ୍ର ଅଯୋଧ୍ୟାକୁ ପଳେଇଲେ। ଆଜ୍ଞା ରାମ କୌଶଳ ଗୋଟିକ ଦେଲେ କରିଣ, ସୁମନ୍ତ୍ର ମନ୍ତ୍ରୀ ରଥଟା ଆଗକୁ ଦେଲେ ବାଇଣ। ତାପରେ ଅଯୋଧ୍ୟାକୁ ରଥଟା ବୁଲାଇ ଦେଲେ। ଗୁହିକ ଶବରକୁ ରାମଚନ୍ଦ୍ର କହିଲେ, ହେ ମୈତ୍ର, ଏବେ ଆଉ ବିଳମ୍ବ ନାହିଁ, ଶୁଷ୍କ କାଠ ଯୋଗାଡ଼ କର ତୁମେ। ରାମଚନ୍ଦ୍ର କହିଲେ, ମୈତ୍ର, ତମେ ସଜ କର,
ଏ ତମେ ଆଉ କହନି ଆଜ୍ଞା।
ତତେ ବୁଝେଇଦେବି।
ବସା ଏ ଭାଇ, ବସା।
ହେଲେ ପ୍ରଭୁଙ୍କର ମନ କାଳେ ଯଦି ଖାଇଦେବି ମୁଁ ଯିବି ଶୋଇନ, ମୁଁ ଶୋଇ ପଡ଼ିଲେ ମତେ ଯେ ଛାଡ଼ିଦେବେ, ଆଜି ଠାରୁ ଆଉ ନ ଖାଇବି କେବେ।
ହଁ,
ଲକ୍ଷ୍ମଣ କହିଲେ, ଖାଇବେନି, ଆଜିଠୁ ଆଉ ଖାଇବିନି, ଆଜିଠୁ ଖାଇବିନି।
ଆଉ ଖାଇବି।
ଲକ୍ଷ୍ମଣ ଭାବି ସେଇଦିନ ଠାରୁ ଲୋକ ଯେତେ ଫଳ ମୂଳ ତୋଳି ଆଣନ୍ତି, ଫଳ ଖାଆନ୍ତି, କିନ୍ତୁ ନଦେଲେ ମାଗନ୍ତିନି, ଦେଲେ ନାହିଁ କରନ୍ତିନି, ନିଜର ଭାଗ ଛାଡ଼ନ୍ତିନି।
ମାଗନ୍ତି। ଛାଡ଼।
କିଏ ସେଇଟା?
ତମେ ଜାଣିଛ ନା?
ଆଉ ଟିକେ ଗ୍ରହଣ କର।
ଧୀରେ ଧୀରେ ଦେଲ କହି ମରୁଷା ମନ ବୁଝିଲା ତହି, ବୁଝିଲା ତହି ମନ ତାକୁ ଯେ ଦେଲ ବୁଝାଇ ଶୁଣରେ
ସମାଧାନ ହେଲା। ଆଜି ଏ ଯୋଉ ସୁନ୍ଦର ସଭା, ମହାମାୟୀ ମା ମଙ୍ଗଳା, ଦୁର୍ଗତି ତାରିଣୀ ଦୁର୍ଗା ଶକ୍ତି ସ୍ୱରୂପିଣୀ ମହାମାୟୀ ମା କାଳୀ ଠାକୁରାଣୀଙ୍କର କୃପାରୁ ଆଜି ଯୋଉ ହରି।
ଟାଇମ୍ କମ୍ ଥିବା ଯୋଗୁଁ ମୁଁ ଛାଡ଼ି ପାରୁନଥିଲି ଆଉ, ବଟ୍ ଏଇ ଯେଉଁ ଭିଡ଼ିଓ ମୋର ଲ୍ୟାପଟପ୍ରେ ପେନ୍ ଡ୍ରାଇଭ୍ରେ ଥିଲା, ତ ସେଇଆକୁ ମୁଁ ଏଡ଼ିଟିଂ କରି ମୁଁ ଏବେ ଅପଲୋଡ଼ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଏପରି ରିଲେଟିଭ୍ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୁଁ ଏବେ ରହୁଛି।